ମୌସୁମୀ, ବର୍ତ୍ତମାନ ଲଘୁଚାପର ସ୍ଥିତି କେଉଁଠି ଅଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ସୂଚନା ଦିଆସରିଛି ଯେ ଆଜି ପାଗ ପରିବର୍ତ୍ତନ ହେବ, ପାଗରେ ପରିବର୍ତ୍ତନ ହେବ, ଆକାଶ ମେଘାଚ୍ଛନ୍ନ ରହିବ। ଯଦିଓ 2 ଦିନ ଧରି ପାଗ ମେଘୁଆ ରହୁଥିଲା, କିନ୍ତୁ ଆଜି ଆକାଶ ମେଘାଚ୍ଛନ୍ନ ରହିବ। କ'ଣ ଅଧିକ ସୂଚନା ଆସିଛି ପାଣିପାଗ କେନ୍ଦ୍ରରୁ?
ଦେଖନ୍ତୁ ରିମା, ଲଗାତାର 3 ଦିନ ଓଡ଼ିଶାରେ ବର୍ଷା ରହିଲା ପରେ ଆଗାମୀ ସମୟରେ କେମିତି ରହିବ ପାଣିପାଗ, ଆମ ସହ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ତାଙ୍କଠୁ ପଚାରିବା। ସାର୍, 3 ଦିନ ବର୍ଷା ରହିଲା, ଏବେ ପାଗରେ କ'ଣ ବିଶେଷ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଆପଣଙ୍କ ଟ୍ରପ୍ ଲାଇନ୍ର ସେତେ ସକ୍ରିୟତା ନାହିଁ, ଅର୍ଥାତ୍ ବର୍ଷାର ପ୍ରଭାବ କମିଛି, କିନ୍ତୁ ଆପଣଙ୍କର କୋହଲା ପାଗ, ମେଘୁଆ ପାଗ ରହିବ। ମଝିରେ ମଝିରେ ଆପଣଙ୍କର ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆପଣଙ୍କର ଯେହେତୁ ମେଘୁଆ ପାଗ ରହୁଛି, ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଅର୍ଥାତ୍ ଶୀତର ପ୍ରକୋପ ସେମିତି ବିଶେଷ ଆଗରୁ 3ରୁ 4 ଦିନ ପର୍ଯ୍ୟନ୍ତ ରହିବ ନାହିଁ। ଏବଂ ଆମର କାଲିଠାରୁ ମଧ୍ୟ ଆପଣଙ୍କ ପାଇଁ ତଥ୍ୟ ଜାରି କରାଯାଇଛି, ଯେଉଁଟାକି 17 ତାରିଖରେ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତାର ମୁଖ୍ୟ ପ୍ରଭାବ ଯେଉଁଟା କୁହାଯାଉଛି କି ଆପଣଙ୍କର ବର୍ତ୍ତମାନ ଯେଉଁ ଗତକାଲିର ସୃଷ୍ଟି ହେଇଥିଲା ଲଘୁଚାପ କ୍ଷେତ୍ର, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଆଉ ତତ୍ସଂଲଗ୍ନ ଯେଉଁ ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ, ତାହା ଆଜି ଆଣ୍ଡାମାନ ସାଗରର କେନ୍ଦ୍ରୀୟ ଭାଗରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି, ସମୁଦ୍ର ପତନ ଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି।
ସାର୍, ଏ ଲଘୁଚାପ କୋଉ ପର୍ଯ୍ୟନ୍ତ ଯାଇପାରେ? ଅବପାତ ନା ତୀବ୍ର ଅବପାତ ପର୍ଯ୍ୟନ୍ତ ଯାଇପାରେ?
ଦେଖନ୍ତୁ, ଗତକାଲି ଠାରୁ ହିଁ ସୂଚନା ଦିଆଯାଇଛି, ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 15 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ ଗତି ତାର ଦିଗ ବଜାୟ ରଖିବ ଏବଂ 18 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଅବପାତ ନେବାର ରୂପ ନେବା ପରେ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି।
ସାର୍, ଏଇ ଲଘୁଚାପ ବାତ୍ୟା ଆଣିପାରେ କି? ଆଉ ଯଦି ଆଣିପାରେ ତ ଆନ୍ଧ୍ରପ୍ରଦେଶ ଉପକୂଳରେ ପ୍ରଭାବ ରହିବ, ଓଡ଼ିଶା ଉପରେ କେବଳ ବର୍ଷା ରହିବ?
ବାତ୍ୟା ସମ୍ବନ୍ଧରେ ଆମ ତରଫରୁ କୌଣସି ସୂଚନା ନାହିଁ। ବର୍ତ୍ତମାନ ଯାହା ଯେଉଁ ସ୍ଥିତି ଅନୁଧ୍ୟାନ କରାଯାଉଛି, ଗୋଟେ ଅବପାତର ରୂପ ନେବାର ସମ୍ଭାବନା ରହୁଛି ଏବଂ ଏହା ପ୍ରଭାବରେ ଆମର ଯେଉଁ ରହୁଛି ଯେ ସମୁଦ୍ର ମଧ୍ୟରେ ଦେଖିବା, ପଶ୍ଚିମ କେନ୍ଦ୍ରୀୟ ଯେଉଁ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଅଞ୍ଚଳ ରହୁଛି ବଙ୍ଗୋପସାଗର, ସେଥିରେ ଆପଣଙ୍କର 16 ତାରିଖ ପରଠାରୁ ପବନର ବେଗ 55ରୁ 65, ଝଟକା ପବନ 78 କିଲୋମିଟର 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ ଯେଉଁ ରହୁଛି 16ରୁ 18 ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 17 ତାରିଖ ପରଠାରୁ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ଆମର ପବନର ବେଗ ଯେଉଁ ରହୁଥିଲା 55ରୁ 65, ଝଟକା ପବନ 75 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ଆମର ଦକ୍ଷିଣ ଓଡ଼ିଶା ଉପକୂଳ ତଥା ତତ୍ସଂଲଗ୍ନ ଯେଉଁ ଆନ୍ଧ୍ର ଉପକୂଳ ରହୁଛି, ଉତ୍ତର ଆନ୍ଧ୍ର ଉପକୂଳ, ଏହି ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ଆପଣ ଆଜିଠୁ 17 ତାରିଖ ଯାଏଁ କହୁଛନ୍ତି କି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ, କିନ୍ତୁ ଏଇ ଲଘୁଚାପ ଅଧିକ ସକ୍ରିୟ, ଅବପାତ ତୀବ୍ର ଅବପାତ ହେଲେ 17ରୁ ପୁଣି ପାଗରେ ପରିବର୍ତ୍ତନ ଆସି ଅଧିକ ବର୍ଷା ରହିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ।
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଯେତେବେଳେ ଯେହେତୁ ଏହା ଗୋଟେ ମୌସୁମୀ ପରବର୍ତ୍ତୀ ଅବପାତ ରହୁଛି, ଏହାର କ୍ଷେତ୍ରୀୟ ଆକାର ଯଦି ଦେଖିବା 1000 କିଲୋମିଟରରୁ ଅଧିକ ରହିଥାଏ। ତେଣୁ ଯେତେବେଳେ ଆପଣଙ୍କର ଏହାର ଯେଉଁ ପ୍ରଭାବ ଧୀରେ ଧୀରେ ଆନ୍ଧ୍ର ଉପକୂଳ 16 ତାରିଖ ରାତ୍ରି ପରଠାରୁ 17 ତାରିଖରେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ।
ଏହା କେବଳ ଟ୍ରଫ୍ ଲାଇନ୍ର ପ୍ରଭାବ ନା ତାମିଲନାଡୁ ଉପରେ ଯେଉଁ ଲଘୁଚାପର ପ୍ରଭାବ ରହିଛି ତାର ପ୍ରଭାବରେ ଏଠି ବର୍ଷା ଜାରି ରହିଛି?
ଦେଖନ୍ତୁ, ତାମିଲନାଡୁ ଉପରେ ଯେଉଁ ଥିଲା ଅବପାତଟା ଉପକୂଳ ଅତିକ୍ରମ କରିଥିଲା, ତା ପ୍ରଭାବରେ ଆପଣଙ୍କର ଗୋଟେ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିଲା, ଯାହାକି ଆପଣଙ୍କୁ ଉତ୍ତର ଆଭ୍ୟନ୍ତରୀଣ ତାମିଲନାଡୁରୁ ବାହାରି ଆନ୍ଧ୍ର ଉପକୂଳ ମଧ୍ୟ ଦେଇ ଉତ୍ତର ଓଡ଼ିଶା ଉପକୂଳରୁ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ପର୍ଯ୍ୟନ୍ତ ବ୍ୟାପିଥିଲା, ଯାହା ସମୁଦ୍ର ପତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଥିଲା। ତେଣୁ ତା ପ୍ରଭାବରେ ଗତ 3 ଦିନ ଧରି ବର୍ଷାର ପ୍ରଭାବ ରହିଥିଲା। ଆଜି ମଧ୍ୟ ମେଘୁଆ ପାଗ ରହିବ, ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ତାମାନେ ଏଇ ମାସଟା ବର୍ଷା ବର୍ଷାରେ ପଳେଇଲା, 23ରେ ମଧ୍ୟ ଆଉ ଏକ ଲଘୁଚାପ ଆସିପାରେ ବୋଲି ସମ୍ଭାବନା ରହୁଛି। ଖରା କେବେ ଆମେ ଦେଖିବା ନା ଏମିତି ବର୍ଷା ରହିବ 23 ପର୍ଯ୍ୟନ୍ତ?
ପାଣିପାଗ ବିଭାଗ ତରଫରୁ 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଆକଳନ ଯେଉଁ ଦିଆଯାଇଥାଏ ଏବଂ 5 ଦିନ ମଧ୍ୟରେ କେଉଁ ପ୍ରକାର ପାଗ ରହିବ ତାହା ମଧ୍ୟ ଆକଳନ ଜାରି କରେ। ତେଣୁ ଆପଣଙ୍କ ମୁଖ୍ୟତଃ ଭାବରେ 18 ତାରିଖ ମଧ୍ୟରେ ହିଁ ଆମେ ସୂଚନା ଜାରି କରୁ, ତା ପୂର୍ବ କୌଣସି ଆମେ ସୂଚନା ଦେଇଥାଉ। ତେଣୁ ପାଗ ଯାହା ରହୁଛି ଆପଣଙ୍କର 5 ଆଗରୁ 3-4 ଦିନ ପର୍ଯ୍ୟନ୍ତ ଏଇଭଳି ମେଘୁଆ ପାଗ ରହିବ। 17 ତାରିଖଠୁ ପୁଣି ଦକ୍ଷିଣ ଓଡ଼ିଶାରେ ଯେଉଁ ସମ୍ଭାବ୍ୟ ଅବପାତ କଥା କୁହାଯାଉଛି ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
17 ପରେ ଆମେ ଉପକୂଳ ଓଡ଼ିଶା ବା ଅନ୍ୟ ଓଡ଼ିଶାର ଅନ୍ୟ ଭାଗରେ କେମିତି ପାଗ ରହିବ? ଖରା ଦେଖିପାରିବା ନା ଏମିତି ମେଘୁଆ ପାଗ ରହିବ?
17 ଯେହେତୁ ଆପଣଙ୍କର ଅବପାତ ରହୁଛି, ନିଶ୍ଚିତ ଭାବରେ ଉପକୂଳ ଅଞ୍ଚଳରେ ମେଘୁଆ ପାଗ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ସୂଚନା ରହୁଛି।
ବର୍ଷା କେତେ ଦିନ ଯାଏଁ ସାର୍?
ସାଧାରଣତଃ ଭାବରେ ଆପଣ ଯଦି ରହୁଛି ଯେମିତି ଗୋଟେ ଟ୍ରଫ୍ ଲାଇନ୍ କି ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ଯଦି ସିଧାସଳଖ ପ୍ରଭାବ ନଥାଏ, ତେଣୁ ଆପଣଙ୍କ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରଭାବ ସାଧାରଣତଃ ଦେଖାଯାଇଥାଏ।
ଏଇ ମାସରେ ଏତେ ଲଘୁଚାପ କାହିଁକି?
ଦେଖନ୍ତୁ, ଅକ୍ଟୋବର ପରଠାରୁ ଡିସେମ୍ବର ଯାଏଁ ସାଧାରଣତଃ ଭାବରେ ବଙ୍ଗୋପସାଗରରେ ଆପଣଙ୍କର ଏଇ ଯେଉଁ ବାତ୍ୟା ଋତୁଟି ରହିଥାଏ, ସେଥିରେ ଆପଣଙ୍କ ଲଘୁଚାପ ସୃଷ୍ଟି ହୋଇଥାଏ। ତେଣୁ ଏଇଟା ନୂତନ ଜିନିଷ ନୁହେଁ, ଏହା ସାଧାରଣ କଥା। ତେଣୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଯେହେତୁ ବର୍ତ୍ତମାନ ଆପଣଙ୍କ ପ୍ରଶାନ୍ତ ମହାସାଗରର ସକ୍ରିୟତା ରହୁଛି, ବାତ୍ୟାର ଅଧିକ ସକ୍ରିୟତା ରହୁଛି, ତାର ଅବଶିଷ୍ଟାଂଶ ଗୁଡ଼ିକ ଧୀରେ ଧୀରେ କ'ଣ ହେଉଛି ନା ବଙ୍ଗୋପସାଗର ଭିତରେ ଯେତେବେଳେ ପଶିଯାଉଛି, ତା ପ୍ରଭାବରେ ଆପଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି।
ଓକେ, ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ଠାରୁ ପାଣିପାଗ ସୂଚନା କି ବର୍ତ୍ତମାନ ହାଲକାରୁ ମଧ୍ୟମ ଧରଣର ବର୍ଷା 17 ଯାଏଁ ରହିବ, କିନ୍ତୁ 17ରେ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଥାଇଲାଣ୍ଡ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଗତକାଲି, ଯାହା ଲଘୁଚାପର ରୂପ ନେଇ ସାରିଛି, 17 ବେଳକୁ ଏହା ଅଧିକ ସକ୍ରିୟ ହେବ, ଅବପାତ, ତୀବ୍ର ଅବପାତ ଯାଏଁ ଯାଇପାରେ। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ ଆନ୍ଧ୍ର ଉପକୂଳରେ ଏହାର ଅଧିକ ପ୍ରଭାବ ରହିବ, କିନ୍ତୁ ଏହି ବାତ୍ୟାର ବର୍ଷା ରୂପରେ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ରହିବ। ତେଣୁ 18, 19 ପର୍ଯ୍ୟନ୍ତ ତ ଏମିତି ବର୍ଷା ରହିବ, ମେଘୁଆ ପାଗ ରହିବ, କେଉଁଠି ଝିପଝିପ ବର୍ଷା ହେଇପାରେ, କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯେହେତୁ ବର୍ଷା ରହିଛି, ତେଣୁ ଶୀତ ବିଶେଷ ବର୍ତ୍ତମାନ ନାହିଁ। 18, 19 ପରେ ଶୀତର ପ୍ରଭାବ ହୁଏତ ବଢ଼ିପାରେ, କୁହୁଡ଼ି ମଧ୍ୟ ଅଧିକ ଦେଖାଯିବାର ସମ୍ଭାବନା ରହୁଛି। କିନ୍ତୁ 18 ପର୍ଯ୍ୟନ୍ତ ଏଇଭଳି ବର୍ଷା ରହିବ, ଖରା ଦେଖିବାର ସମ୍ଭାବନା ବିଶେଷତ୍ୱ ନାହିଁ। 18 ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ ଓ ଯାହା ସୂଚନା ରହୁଛି କି 23ରେ ମଧ୍ୟ ଆଉ ଏକ ଲଘୁଚାପ ସକ୍ରିୟ ହେଇପାରେ, କିନ୍ତୁ ବହୁତ ଦିନ ବର୍ତ୍ତମାନ ଯେହେତୁ ଗ୍ୟାପ୍ ଅଛି, ତେଣୁ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେ ନେଇ କିଛି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯେଉଁ ବେସରକାରୀ ଅନ୍ତର୍ଜାତୀୟ ପାଣିପାଗ ମଡେଲ ମାନେ ଅଛନ୍ତି, ସେମାନଙ୍କର କହିବା ଅନୁସାରେ କି 23ରେ ଆଉ ଏକ ଲଘୁଚାପ ମଧ୍ୟ ଆସିପାରେ। ତ ନଭେମ୍ବର ମାସରେ ଆମେ ବାରମ୍ବାର ଲଘୁଚାପ ଦେଖୁଛେ ମୌସୁମୀ ପରେ ଓ ତାମିଲନାଡୁ ଉପରେ ଯେଉଁ ଲଘୁଚାପ ସକ୍ରିୟ ରହିଥିଲା, ଅବପାତ ରହିଥିଲା, ଯାହାର ପ୍ରଭାବରେ ତାମିଲନାଡୁରେ ବହୁତ ବର୍ଷା ହେଇଛି, ଏଭଳିକି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଆମେ ଦେଖୁଛୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ଆସିଛି, ତାର ଅଧିକ ପ୍ରଭାବ ଆନ୍ଧ୍ର ଉପରେ ରହିବ, ଓଡ଼ିଶା ଉପରେ କେବଳ ବର୍ଷା ରୂପରେ ଯାହା ପ୍ରଭାବ ରହିବ। ଓ ଏହା ସହ ୱିଣ୍ଡ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି କି ସମୁଦ୍ର ଭିତରୁ ନ ଯିବା ପାଇଁ। ତ ଆଂଶିକ ଭାବେ ଏ ହାଲକା ମଧ୍ୟମ ବର୍ଷା ଏଭଳି ରହିବ, କିନ୍ତୁ 17, 18 ପରେ ଟିକେ ବର୍ଷା ଅଧିକ ହେଇପାରେ। 19 ପରେ ହୁଏତ ପାଗରେ ଟିକେ ପରିବର୍ତ୍ତନ ଆସିପାରେ।
19 ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।